ବିଜୁ ଜନତା ଦଳର ଆଭିମୁଖ୍ୟ ହେଉଛି ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଗଢ଼ାଯାଇଥିବା ଦଳ। ଯେତେବେଳେ ଏ ଦଳ ସେଇ ଲିଜେଣ୍ଡାରୀ ନେତୃତ୍ୱ ଯେତେବେଳେ ଚାଲିଗଲେ, ସେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳକୁ ଗଠନ କରାଗଲା। ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ସାକାର କରୁଛି ଏବଂ ନାନା ବାଧାକୁ ଅତିକ୍ରମ କରି ଓଡ଼ିଶାର ବିକାଶ ହେଉଛି ଆମର ଆଭିମୁଖ୍ୟ। ସେଥିରୁ ଇଞ୍ଚେ ବି ଆମେ ଓହରି ଯାଇନୁ। କେହି ସ୍ୱର ତ ଉଠେଇ ନାହାନ୍ତି। ଯେ ସ୍ୱର ଆମର ଆଲୋଚନା ହୁଏ, ଡିବେଟ୍ ହେବାଟା କିଛି ପାପ ନୁହେଁ। ଆମର ଇଣ୍ଟରନାଲି we discus things. କିନ୍ତୁ ଯିଏ ଯଦି ଦଳକୁ ଅସୁବିଧାରେ ପକାଇବା ପାଇଁ କରିବ, ତାହେଲେ ନିଶ୍ଚୟ ସେଇ ଅନୁସାରେ ହେବ। କିନ୍ତୁ ଅନ୍ୟ ଦଳ ଭଳି ବିଜେଡ଼ିରେ ସେଭଳି ନାହିଁ। ଏକ ଶୃଙ୍ଖଳିତ ଦଳ ହିସାବରେ ଭାରତବର୍ଷରେ ଗୋଟେ ଆଞ୍ଚଳିକ ଦଳ, ଆମ ଜାତୀୟ ଦଳ ଆଞ୍ଚଳିକ ଦଳମାନଙ୍କ ଭିତରେ ଦେଖନ୍ତୁ, ଏଇଠି ଓଡ଼ିଶାରେ ବି ଯେଉଁ ଦଳମାନେ ବି ଅଛନ୍ତି ଦେଖନ୍ତୁ, କାହାର କିଏ ମୁହଁ ଚାହାଁ ହେଉନାହାନ୍ତି ଗୋଟେ ଜାତୀୟ ଦଳର, କିଏ ଆଉ ଗୋଟେ ଜାତୀୟ ଦଳ ଯିଏକି ତାର ପୁରା ଅପସରି ଯାଉଛି, ଏବେ ଟିକେ ତାଙ୍କର ଯୋଡ଼ ଯାତ୍ରାରେ ଟିକେ ରିଭାଇଭାଲ ଉଦ୍ୟମ କରୁଛନ୍ତି। ତାଙ୍କର ଯିଏ PCC ହେବ ତାର 6 ମାସ ଭିତରେ ପୁଣି ଦିଲ୍ଲୀରେ ଲୋକ ବସନ୍ତି। ତେଣୁ ମୁଁ ଏଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ପର୍ସନାଲ ବ୍ୟାପାର, ସେଥିରେ କିଛି କହିବାକୁ ଚାହୁଁନି। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକ ସଶକ୍ତ ଆଞ୍ଚଳିକ ଦଳ ଏବଂ ତାର ଆଭିମୁଖ୍ୟ ହେଉଛି ଓଡ଼ିଶାର ବିକାଶକୁ ନେବା ଏବଂ ତାହା ହିଁ ଆମେ କେବଳ କହୁନାହୁଁ, କେବଳ ଉଚ୍ଚାରଣ କରୁନାହୁଁ, ଆଚରଣରେ ମଧ୍ୟ ତାକୁ କରିଛୁ, ପ୍ରମାଣିତ କରି କରି ଚାଲିଛି ବିଜେଡ଼ି। ନବୀନ ବାବୁ ଭାରତବର୍ଷରେ ନିରବଚ୍ଛିନ୍ନ ଭାବରେ ଜିତିବା ଏବଂ ନେତୃତ୍ୱ ନେବା ଏବଂ ସଫଳତା ହାସଲ କରିବା, ଲୋକଙ୍କ ବିକାଶର ନେତୃତ୍ୱରେ ପ୍ରଶଂସିତ ହେଉଛନ୍ତି ଚାରିଆଡ଼େ। ଏବଂ ଭାରତବର୍ଷର ବିଭିନ୍ନ ଆଞ୍ଚଳିକ ଦଳର ହେଉ କି ଜାତୀୟ ଦଳ ହେଉ, ନିଶ୍ଚୟ ନବୀନ ବାବୁଙ୍କୁ ସେମାନେ ଯଦି ଦେଖା କଲେ, କର୍ଟସି କଲ୍ କଲେ, ଏଥିରେ ଅସୁବିଧା କ'ଣ ଅଛି? ନା, ହାଉସ୍କୁ ଚାଲିବା କଥା। ଯେକୌଣସି ବିଧାୟକ ବିଧାୟିକା ଆନ୍ତରିକ ଭାବରେ ଚାହିଁବେ ଯେ କୋଶ୍ଚିନ୍ ଆୱାରଟା ଆଟଲିଷ୍ଟ ହଉ, କାହିଁକିନା ସେମାନେ ଯିଏ ଯାହା କୋଶ୍ଚିନ୍ ଦେଇଛନ୍ତି, ବହୁ ନବାଗତ ବିଧାୟକ ବିଧାୟିକା ବି ଅଛନ୍ତି, ସେମାନେ ଅନ୍ତତଃ ପକ୍ଷେ ତାଙ୍କ ଅଞ୍ଚଳର କଥା କି ରାଜ୍ୟର କଥା ଯଦି ପଚାରିଛନ୍ତି, ତାର ଉତ୍ତର ପାଇଥାନ୍ତେ। ଆଜି ତ ବଢ଼ିଆ ପ୍ରଶ୍ନ ସବୁ ଥିଲା।